ମେ 2ରୁ ପୁଣି ଚାଲିବ ସ୍କୁଲ। ବଦଳିଲା ପାଠପଢ଼ା ସମୟ। ସକାଳ 6ରୁ 9ଟା ପର୍ଯ୍ୟନ୍ତ ଚାଲିବ କ୍ଲାସ। ଗ୍ରୀଷ୍ମ ପ୍ରବାହ ଯୋଗୁଁ 5 ଦିନ ବନ୍ଦ ରହିଥିଲା ସ୍କୁଲ। ଛୁଟି ବୃଦ୍ଧି କଲାନି ଗଣଶିକ୍ଷା ବିଭାଗ। ଜାରି ରହିବ ବ୍ରିଜ କୋର୍ସ ପାଠପଢ଼ା। ତତଲାଗଡ଼ ପାଲଟିଲା ଟିଟଲାଗଡ଼। 45.5 ଡିଗ୍ରୀ ତାପମାତ୍ରା ସହ ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବୌଦ୍ଧ, ବଲାଙ୍ଗୀରରେ 45 ଡିଗ୍ରୀ, 9ଟି ସ୍ଥାନରେ 44 ଡିଗ୍ରୀ ଉପରେ ତାତି। ମେ 6 ବେଳକୁ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ବହି ବେପାର କରୁଛନ୍ତି ରାଜଧାନୀର ବେସରକାରୀ ଇଂରାଜୀ ମିଡିୟମ ସ୍କୁଲ। ଏନସିଇଆରଟି ବହି ବଦଳରେ ରେଫରେନ୍ସ ବହି ବ୍ୟବହାର ପାଇଁ ପ୍ରୋତ୍ସାହିତ କରୁଛନ୍ତି ଘରୋଇ ସ୍କୁଲ। 5 ତାରିଖ ସୁଦ୍ଧା ଜବାବ ଦେବାକୁ 10 ସ୍କୁଲକୁ ଭୁବନେଶ୍ୱର ବ୍ଲକ ଅଫିସରଙ୍କ ନୋଟିସ୍। ମହାନଦୀର ଦୁଇଟି ଦୃଶ୍ୟ। ଛତିଶଗଡ଼ ପଟେ ଲହଡ଼ି ଭାଙ୍ଗୁଛି ପାଣି, ଓଡ଼ିଶା ପଡ଼ିଛି ଶୁଖିଲା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସେପଟେ ପଡ଼ୋଶୀ ରାଜ୍ୟର ଭୁଲ ନଥିବା କହିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଅପାରଗତାକୁ କଲେ ଦାୟୀ। ବିଜେଡିର କଡ଼ା ଜବାବ। ସାମ୍ନାକୁ ଆସିଲା ବିଦ୍ୟୁତ ବିତରଣ କମ୍ପାନୀର ଚଞ୍ଚକତା। ଆବଶ୍ୟକତା ଠାରୁ କମ୍ ଦର୍ଶାଇ କିଣାଯାଉଛି ବିଜୁଳି। ବିଜୁଳି କାଟ କରି କ୍ଷତି ବଞ୍ଚାଇବାକୁ ହେଉଛି ଷଡ଼ଯନ୍ତ୍ର। ଗୋଟିଏ ମାସରେ ପ୍ରାୟ 250 କୋଟି ସଞ୍ଚୟ କରୁଥିବା ଅଭିଯୋଗ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭାଙ୍ଗିଲା ଏଏସ୍ଆଇର ନିଦ। କାଲି ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ଖନନ ଓ ନିର୍ମାଣ କାମର କରିବେ ଅନୁଧ୍ୟାନ। ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ପ୍ରତ୍ନତାତ୍ତ୍ୱିକ ସଂସ୍ଥାର ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର। ଏବଂ ସୋମବାର ଗଣିତ ପରୀକ୍ଷା ଦେବେ ମ୍ୟାଟ୍ରିକ ଛାତ୍ରଛାତ୍ରୀ। କେମିତି ପ୍ରସ୍ତୁତ ହେବେ? ପରୀକ୍ଷା ହଲର ସାମ୍ନା କରିବେ ପ୍ରଶ୍ନପତ୍ର। ଟିପ୍ସ ଦେଲେ ଶିକ୍ଷା ବିଶେଷଜ୍ଞ। ଚାପଗ୍ରସ୍ତ ନ ହୋଇ ଭଲ ଭାବରେ ପ୍ରଶ୍ନ ବୁଝି ଉତ୍ତର ଲେଖିବାକୁ ଦେଲେ ପରାମର୍ଶ। 50 ଡିଗ୍ରୀ ଛୁଇଁବ ତାପମାତ୍ରା। ଆପଣ ଜାଣିଛନ୍ତି, ଦିଲ୍ଲୀର ତାପମାତ୍ରା ଏବଂ ଦେଶର ବିଭିନ୍ନ ସ୍ଥାନରେ ତାପମାତ୍ରା 72 ବର୍ଷର ରେକର୍ଡ ଭାଙ୍ଗିଛି। ଏବଂ ଏହି ରେକର୍ଡ ଯେତେବେଳେ ହୋଇସାରିଛି, ସେହି ସମୟରେ ଆଇଏମଡି ତରଫରୁ ଗୋଟିଏ ବଡ଼ ଆକଳନ କରାଯାଇଛି ଯେ ତାପମାତ୍ରା 50 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ଆପଣ କ୍ଲାଇମେଟ ଚେଞ୍ଜର କଥା ଜାଣିଛନ୍ତି, ଜଳବାୟୁ ପରିବର୍ତ୍ତନର କଥା ଜାଣିଛନ୍ତି ଏବଂ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଖବର ମଧ୍ୟ ଦେଇଥିଲି ଯେ ଗ୍ଲେସିୟର କିପରି 2 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ଫଳରେ ତରଳି ଚାଲିଛି। ଏହି ସମୟରେ ପୃଥିବୀର ତାପମାତ୍ରା ମଧ୍ୟ ବଢି ବଢି ଚାଲିଛି। ତା ସହିତ ଭାରତରେ ମଧ୍ୟ ହିଟ୍ ୱେଭ୍ ବା ନର୍ଥ ୱେଷ୍ଟ ହିଟ୍ ୱେଭ୍ ଦ୍ୱାରା ତାପମାତ୍ରା ବଢୁଥିବାର କଥା ସାମ୍ନାକୁ ଆସିଛି। ହିଟ୍ ୱେଭ୍ କ'ଣ ଏବଂ ସିଭିୟର ହିଟ୍ ୱେଭ୍ କ'ଣ ଏବଂ କ'ଣ ପାଇଁ ତାପମାତ୍ରା ବଢି ବଢି ଚାଲିଛି ଏବଂ ଆଗକୁ କେଉଁ କେଉଁ ସ୍ଥାନରେ ତାପମାତ୍ରା ବଢିପାରେ, ତାର କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଗୋଟେ ମାନଚିତ୍ର ଉପରେ ନଜର ପକାନ୍ତୁ। ସେହି ମାନଚିତ୍ରରୁ ଆପଣ ସିଧାସଳଖ ଜାଣିପାରିବେ ଯେ ଦେଶର ତାପମାତ୍ରାର ଅବସ୍ଥା କେମିତି ରହିଛି। 50 ଡିଗ୍ରୀ ଛୁଇଁବ ତାପମାତ୍ରା, ବଡ଼ ଖବର ଅଟେ ଦେଶ ପାଇଁ, କାରଣ 50 ଡିଗ୍ରୀ ତାପମାତ୍ରା କେବେ ବି ଛୁଇଁ ନାହିଁ। ଗୋଟିଏ ସମୟରେ 47 ଡିଗ୍ରୀ ତାପମାତ୍ରା ପହଞ୍ଚିଛି, କିନ୍ତୁ 50 ଡିଗ୍ରୀର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଆପଣ ଗୋଟିଏ ଦୃଶ୍ୟ ଦେଖିପାରୁଛନ୍ତି। ଆମ ଦେଶର ନର୍ଥ ହେଉଛି ବା ଉତ୍ତର ହେଉଛି ଏହି ସ୍ଥାନ ଗୁଡ଼ିକ ଏବଂ ଏହି ସ୍ଥାନରୁ ହିଁ ହିଟ୍ ୱେଭ୍ ଆସିଥାଏ। ମୁଁ ଆପଣଙ୍କୁ ହିଟ୍ ୱେଭ୍ର କନସେପ୍ଟ ମଧ୍ୟ ବୁଝେଇଥିଲି ଯେ ଯେତେବେଳେ ନର୍ଥ ବା ଉତ୍ତର ପଟୁ ପବନ ଆସେ, ତା ସହିତ ସମୁଦ୍ର ପଟୁ ଆସୁଥିବା ପବନ ମିଶି ସାରିବା ପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଗତି କରିଥାଏ, ସେତେବେଳେ ହିଟ୍ ୱେଭ୍ ଗ୍ରୀଷ୍ମ ପ୍ରବାହରେ ପରିଣତ ହୋଇଥାଏ ଏବଂ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଅରେଞ୍ଜ ୱାର୍ଣ୍ଣିଂର କଥା ଆପଣ ଦେଖିପାରୁଛନ୍ତି, ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ହେଉଛି ଏହି ସ୍ଥାନରେ ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହିବ ଏବଂ ଏହା ହେଉଛି 1 ଏବଂ 2 ତାରିଖ ପରର ତାପମାତ୍ରା। ଆମେ ଯେତେବେଳେ ୟେଲୋ ୱାର୍ଣ୍ଣିଂର କଥା କହୁଛୁ ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି ସାମାନ୍ୟ ବର୍ଷାର ଗୋଟିଏ ସିମ୍ବଲ କରାଯାଇଛି। ଏହାର ଅର୍ଥ ହେଉଛି ବିଭିନ୍ନ ସ୍ଥାନରେ କାଳ ବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଥିବା ସ୍ଥାନମାନଙ୍କରେ ସାମାନ୍ୟ ତାପମାତ୍ରା କମିବ। ଆପଣ ଜାଣିଛନ୍ତି, ଓଡ଼ିଶାର କଥା କୁହାଯାଉଛି ଏବଂ କିଛି ସମୟ ପୂର୍ବରୁ ଆପଣ ଗୋଟିଏ ଖବର ମଧ୍ୟ ଦେଖିଲେ ଯେ ମେ 2ରୁ ସ୍କୁଲ ଖୋଲିବ। ଏହାର ଅର୍ଥ ହେଉଛି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି, କାଳ ବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ସାମାନ୍ୟ ଭାବରେ ଥଣ୍ଡା ପଡ଼ିପାରେ ଓଡ଼ିଶା। କିନ୍ତୁ ଯେତେବେଳେ ନର୍ଥ ବା ଉତ୍ତର ବିଷୟରେ କୁହାଯାଉଛି, ସେହି ସମୟରେ ତାପମାତ୍ରା ବଢ଼ିବ। କ'ଣ ପାଇଁ ତାପମାତ୍ରା ବଢ଼ିବ? ଏହାର ଅର୍ଥ ହେଉଛି ଯେ ନର୍ଥ ହିଟ୍ ୱେଭ୍ ବା ଉତ୍ତର ହିଟ୍ ୱେଭ୍ ଯାହା ଭାରତ ମଧ୍ୟକୁ ପ୍ରବେଶ କରିଛି, ତାହା ଅଧିକ ଦିନ ଏହି ସ୍ଥାନରେ ରହିବ, ଆଗକୁ ଗତି କରିପାରିବ ନାହିଁ। ଆଇଏମଡି ତରଫରୁ ଯେଉଁ ପ୍ରକାର ସୂଚନା ଦିଆଯାଇଛି ଯେ ଏହି ତାପମାତ୍ରା ପରିବର୍ତ୍ତନକୁ ନେଇ ବିଭିନ୍ନ ଆକଳନ କରାଯାଉଥିଲା ଯେ ହିଟ୍ ୱେଭ୍ ଆଗକୁ ଆଗକୁ ଗତି କରିବ ଏବଂ ଶେଷରେ ଏହା ତାମିଲନାଡୁ ଏବଂ କେରଳରେ ଶେଷ ହୋଇଯିବ ଏବଂ ଆଗକୁ ଗତି କରିବ ବା ସମୁଦ୍ରରେ ମିଶିଯିବ, କିନ୍ତୁ ତାହା ହୋଇନାହିଁ। ମେ ମାସରେ ସାଧାରଣତଃ ତାପମାତ୍ରା ଅଧିକ ରହିଥାଏ।
ହିଟ୍ ୱେଭ୍ର ପରିମାଣ କିନ୍ତୁ କମି କମି ଯାଇଥାଏ। ଏହାର ଅର୍ଥ ହେଉଛି ଉତ୍ତପ୍ତ ପବନ ଦେଶରେ ବହେ ନାହିଁ। କିନ୍ତୁ ଉତ୍ତପ୍ତ ପବନ ଯେହେତୁ ଏହି ସ୍ଥାନରେ କିଛି ଦିନ ରହିବ ବୋଲି ଆକଳନ କରାଯାଉଛି, ତାପମାତ୍ରା 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। ଆପଣ ଆଉ କିଛି ସ୍ଥାନ ଦେଖିପାରିବେ। ଏହା ହେଉଛି ମହାରାଷ୍ଟ୍ର ଏବଂ ଗୁଜୁରାଟ ସ୍ଥାନ। ମହାରାଷ୍ଟ୍ର ଏବଂ ଗୁଜୁରାଟରେ ସମୁଦ୍ରରୁ ଆସୁଥିବା ପବନ ଯୋଗୁଁ ତାପମାତ୍ରା ସାମାନ୍ୟ କମ୍ ରହିଥାଏ। ଏହାର ଅର୍ଥ ଏହି ସମୟରେ ଏପ୍ରିଲ ଶେଷ ବା ମେ ମାସ ଆରମ୍ଭରେ ତାପମାତ୍ରା 40ରୁ 42 ଡିଗ୍ରୀ ମ୍ୟାକ୍ସିମମ୍ ରହିଥାଏ ବା ସର୍ବାଧିକ ରହିଥାଏ। ଏହି ସମୟରେ କିନ୍ତୁ ମହାରାଷ୍ଟ୍ରରେ 45 ଡିଗ୍ରୀ ତାପମାତ୍ରା ଦେଖିବା ପାଇଁ ମିଳୁଛି। ଓଡ଼ିଶାରେ 10 ବର୍ଷର ରେକର୍ଡ ଏବଂ ଉତ୍ତର ଦିଗରେ ଭାରତର 72 ବର୍ଷର ରେକର୍ଡ ଭାଙ୍ଗିଛି। ଏହି ରେକର୍ଡକୁ ଦେଖିକିରି ହିଁ 10 ଦିନର ତାପମାତ୍ରା ଯେତେବେଳେ ଆକଳନ କରାଯାଉଛି, ସେହି ସମୟରେ ପୁରା ଦେଶରେ କିଛି ସ୍ଥାନରେ ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର ପଟକୁ ମଧ୍ୟ ତାପମାତ୍ରା ବଢ଼ିବ। କିନ୍ତୁ ଦିଲ୍ଲୀ ଏବଂ ହିମାଚଳ ପ୍ରଦେଶରେ ତାପମାତ୍ରା 45 ବା 47 ଡିଗ୍ରୀ ଏବଭ ବଢ଼ିପାରେ। ଅନ୍ୟପଟେ ଆପଣ ଜାଣିଥିଲେ, ଉତ୍ତରପ୍ରଦେଶର କଥା ଆମେ ଯେତେବେଳେ କହୁଛୁ, ବୋଣ୍ଡାରେ 47.2 ଡିଗ୍ରୀ ସେଲସିୟସ ତାପମାତ୍ରା ଗୋଟିଏ ଦିନ ପୂର୍ବରୁ ରହିଥିଲା। ସେହି ସ୍ଥାନରେ ମଧ୍ୟ ତାପମାତ୍ରା ଉପରକୁ ବଢ଼ିପାରେ। ଅନ୍ୟପଟେ ଆପଣ ଦେଖୁଛନ୍ତି, ଏହା ହେଉଛି ମଧ୍ୟପ୍ରଦେଶ ସ୍ଥାନ। ମଧ୍ୟପ୍ରଦେଶର 2ରୁ 3ଟି ସ୍ଥାନରେ ମଧ୍ୟ ତାପମାତ୍ରା 45 ଡିଗ୍ରୀରୁ ଅଧିକ ଥିଲା। ଏହି ସ୍ଥାନରେ ମଧ୍ୟ ତାପମାତ୍ରା 50 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି ଗୋଟିଏ ସମୟରେ ଦୁଇରୁ ଅଧିକ ସ୍ଥାନରେ 50 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଲା, ତେବେ ସାରା ଦେଶର ଜଳବାୟୁ ପରିବର୍ତ୍ତନରେ ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହାର ଅର୍ଥ ହେଉଛି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆପଣ ଦେଖୁଥିବା ଖବର ସତ ହୋଇପାରେ। ଏହାର ଅର୍ଥ ହେଉଛି ସାରା ଦେଶରେ ସିଧାସଳଖ ଭାବରେ ତାପମାତ୍ରା ଯଦି ଆମେ କହିବା ବଢ଼ିପାରେ। ଏବଂ ତା ସହିତ ରାଜ୍ୟ ପାଇଁ ଗୋଟିଏ ଆଶ୍ୱସ୍ତି ଖବର ରହିଛି, କାରଣ ଓଡ଼ିଶାର କଥା ଆମେ ଯେତେବେଳେ କହୁଛୁ, ଓଡ଼ିଶାରେ ତାପମାତ୍ରା 2 ତାରିଖରୁ ସାମାନ୍ୟ କମିପାରେ। କାରଣ 4 ତାରିଖ ଦିନ ଲଘୁଚାପର କଥା କୁହାଯାଉଛି, 5 ତାରିଖ ଦିନ ତାହା ଘନୀଭୂତ ହେବାର କଥା କୁହାଯାଉଛି। ଅନ୍ୟପଟେ କାଳବୈଶାଖୀର ସମ୍ଭାବନା ମଧ୍ୟ ଓଡ଼ିଶାରେ ତାପମାତ୍ରାକୁ ସାମାନ୍ୟ କମେଇ ଦେଇପାରେ ବୋଲି ମଧ୍ୟ ସୂଚନା ଦିଆଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ବଢ଼ିବନି ସ୍କୁଲ ଛୁଟି। 6 ଦିନ ବନ୍ଦ ରହିବା ପରେ ଆସନ୍ତା ସୋମବାର ଠାରୁ ସ୍କୁଲ ଖୋଲିବ। ତେବେ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ସ୍କୁଲ ସମୟ ସକାଳ 6ଟାରୁ 9ଟା ଯାଏଁ ରହିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବ୍ରିଜ କୋର୍ସ ଜାରି ରହିବ ବୋଲି ଘୋଷଣା କରାଯାଇଛି। ତେବେ ବିଭିନ୍ନ ବୋର୍ଡ ଓ କାଉନସିଲ ପକ୍ଷରୁ ନିର୍ଦ୍ଧାରିତ ପରୀକ୍ଷା ଜାରି ରହିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଗତ ସୋମବାର ଦିନ ସରକାର 5 ଦିନ ପାଇଁ ଛୁଟି ଘୋଷଣା କରିଥିଲେ। ରବିବାରକୁ ମିଶାଇ ମୋଟ 6 ଦିନ ଲାଗି ସ୍କୁଲ ଛୁଟି ଥିଲା। ତେବେ ସ୍କୁଲ ଛୁଟି ନ ବଢ଼ାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ସୋମବାରଠାରୁ ସକାଳୁଆ ସ୍କୁଲ ହେବ। ରାଜ୍ୟରେ ସପ୍ତାହେ ହେଲା ଆକାଶରୁ ନିଆଁ ବର୍ଷୁଛି। ଆଭ୍ୟନ୍ତରୀଣ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତତଲା ସହର ପାଲଟିଲା ଟିଟଲାଗଡ଼। ଟିଟଲାଗଡ଼ରେ ଆଜି ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ବଲାଙ୍ଗୀରରେ ମଧ୍ୟ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବୌଦ୍ଧରେ ଆଜି ବି ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ାର ତାପମାତ୍ରା 44.9 ଡିଗ୍ରୀ ଥିବାବେଳେ ହୀରାକୁଦର ତାପମାତ୍ରା 44.7 ଡିଗ୍ରୀ ରହିଛି। ତିନିଟି ଜାଗାର ତାପମାତ୍ରା 45 ଡିଗ୍ରୀ ଛୁଇଁଥିବା ବେଳେ ନଅଟି ସ୍ଥାନର ତାପମାତ୍ରା 44 ଡିଗ୍ରୀ ଛୁଇଁଛି। ସେହିପରି 21ଟି ଜାଗାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତାପମାତ୍ରା ରେକର୍ଡ ପରେ ରେକର୍ଡ କରୁଥିବା ବେଳେ ପ୍ରଚଣ୍ଡ ତାତି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିଛି। ବୌଦ୍ଧ ଜିଲ୍ଲାରେ ଲଗାତାର ତୃତୀୟ ଦିନ ପାଇଁ ତାପମାତ୍ରା 45 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆସନ୍ତାକାଲିଠାରୁ 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆକାଶରୁ ବର୍ଷୁଛି ନିଆଁ, ଜଳୁଛି ବୌଦ୍ଧ। 45 ଡିଗ୍ରୀ ତଳକୁ ଖସୁନି ତାପମାତ୍ରା। ଗାଡ଼ି ବନେଟ୍ ଉପରେ ଅଣ୍ଡା ପକାଇଲେ ସିଧା ଅମଲେଟ୍ ହୋଇଯାଉଛି, ରୁଟି ବି ସେକି ହୋଇଯାଉଛି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲାର। ତାପମାତ୍ରା ଏବେ ରେକର୍ଡ ପରେ ରେକର୍ଡ କରୁଛି। ଆଉ ଏବେ ସବୁଠୁ ଚର୍ଚ୍ଚାରେ ରହିଛି ବୌଦ୍ଧ, କାରଣ ଲଗାତାର ଭାବରେ 3 ଦିନ ହେଲା ଏଠାରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ତାପମାତ୍ରା କମିବାର ନାଁ ନେଉନାହିଁ। ଅସହ୍ୟ ଖରା ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି।
ଖରା ହୁଏ ଆମେ ପିଲାବେଳେ ଜାଣିଥିଲୁ 40 ଡିଗ୍ରୀ 42 ଡିଗ୍ରୀ ଖରା ଏମିତି ହେଉଥିଲା, ଏମିତି 45 ଡିଗ୍ରୀ ଖରା ତ ମୁଁ ତ ଜାଣିନଥିଲି। ଏଇଟା ପ୍ରଥମ ଥର ମୁଁ ଏ ବର୍ଷ ପ୍ରଥମ ଜାଣିଲି।
ଖରା ଏ ବର୍ଷ ତ ପ୍ରବଳ ଖରା ହେଉଛି, 45 ଡିଗ୍ରୀ ଖରା ଚାଲିଲାଣି। ଘରେ ରହି ହେଉନି କି ବାହାରେ ରହି ହେଉନି। ଛୁଆମାନଙ୍କୁ ବି ଆମେ ବାହାରକୁ ଛାଡ଼ୁନୁ। 9ଟା ବାଜିଗଲେ ଆଉ ଘରୁ ଛୁଆ କ'ଣ ବଡ଼ କ'ଣ କେହି ବି ଘରୁ ବାହାରି ପାରୁନାହାନ୍ତି।
ଅଣ୍ଡାକୁ ଫଟେଇଲି, ଦେଖିଲେ ମାନେ ୱିଦିନ୍ 5 ମିନିଟ୍ ସେଇଟା ମାନେ ଆମଲେଟ୍ ହେଇଗଲା। ଆପଣ ଏଥିରୁ ମାନେ ଅନୁମାନ କରିପାରୁଥିବେ ଯେ ଏଠାରେ କେତେ ଖରା।
ଖାଲି ବୌଦ୍ଧ ନୁହେଁ, ବଲାଙ୍ଗୀର, ସୋନପୁର, ବରଗଡ଼ରେ ମଧ୍ୟ ହିଟ୍ ୱେଭ୍ ଜାରି ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିଛି। ସେପଟେ କେନ୍ଦୁଝର ହାଟଡିହି ଓ ଆନନ୍ଦପୁର ସମେତ ଗଜପତିର ମହେନ୍ଦ୍ରଗିରିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ରବିବାରଠାରୁ 5 ଦିନ ଯାଏଁ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ହିଟ୍ ୱେଭ୍ ଜାରି ରହିବ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝରରେ ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, ଗଜପତି, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ାରେ ମଧ୍ୟ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଏତେ ଜୋର ଖରା ହଉଛେ, ଲୋକ ତାନେ 8:30 9 ବଜେ ପରେ ବାହାରବାରଟା ବାହାରକେ ବହୁତ କଡ଼ା ହଉଛେ। ଆଉ କାମ ଲାଗି ବାଧ୍ୟ ବାହାରବାର ଲାଗି, ଆଉ ସେଥିର୍ଲାଗି ଲସି, ତରଭୁଜ ଏ ପ୍ରକାର ଜିନିଷ ମାନେ ପିଇକରି ଯେନ୍ଟା ତାନେ ଅଂଶୁଘାତରୁ ରକ୍ଷା ହେବାର୍ ଲାଗି ସେ ପ୍ରକାର ବ୍ୟବସ୍ଥା କରିକରି ନିଜର କାମ ନିପଟାବାର୍କେ ପଡୁଛେ।
थंडरस्टॉर्म लाइटनिंग एक्टिविटी का साथ बारिश अगला 24 आवर्स में हो सकता है। मलकानगिरी, कोरापुट, रायगड़ा, गजपति, कंधमाल, नयागढ़, अंगुल, ढेनकनाल, केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा ये सब डिस्ट्रिक्ट का अंदर में थंडरस्टॉर्म लाइटनिंग का साथ गस्टी सरफेस विंड 30 टू 40 तक जा सकता है केउंझर, मयूरभंज, बालासोर, भद्रक डिस्ट्रिक्ट में।
ବୌଦ୍ଧରୁ ଅଲେଖିକା ପୃଷ୍ଟି ଓ ପ୍ରକାଶ ପ୍ରଧାନଙ୍କ ସହିତ ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଘୁଚାପ ଆଣିବ କି ବାତ୍ୟା? ମେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଥାଏ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ବାତ୍ୟା ସମ୍ପର୍କରେ ସବିଶେଷ ସୂଚନା ମିଳିପାରିବ ବୋଲି ସେ କହିଛନ୍ତି। ବାତ୍ୟାର ଗତିପଥ, ତୀବ୍ରତା, ରୂପରେଖ ଏବଂ ଏହା କେଉଁ ଉପକୂଳରେ ପହଞ୍ଚିବ ତାହା ପୂର୍ବାନୁମାନ କରାଯିବ। ମେ ମାସରେ ବିଶେଷ କରି ବାତ୍ୟା ସୃଷ୍ଟି ହୋଇଥାଏ।
ଆଜି ଆମେ ଯେଉଁ ଅପଡେଟ୍ ଇସ୍ୟୁ କରିଛୁ ସେ ଅନୁସାରେ 6 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ଏହା ସୃଷ୍ଟି ହେବା ପରେ ଏହାର ପ୍ରକୃତ ରୂପରେ କ'ଣ ହେବ, ଏହା କେଉଁ ଦିଗରେ ଗତି କରିବ, କେଉଁ ଉପକୂଳରେ ଯାଇ ପହଞ୍ଚିବ, କେତେ ତୀବ୍ରତା ରହିବ ତାର ପୂର୍ବାନୁମାନ କରାଯିବ। ଆଜି ଏହାର କୌଣସି ସେଭଳି ପୂର୍ବାନୁମାନ କରାଯାଏ ନାହିଁ କି ଏହା ବାତ୍ୟା ହେବ କି ନାହିଁ, ଯଦି ବାତ୍ୟା ହେବ ତ ଏହାର ତୀବ୍ରତା କେତେ ରହିବ। କିନ୍ତୁ ସାଧାରଣତଃ ମେ ମାସରେ ଯେତେବେଳେ କୌଣସି ଗୋଟେ ଲୋ ପ୍ରେସର ଏରିଆ ସୃଷ୍ଟି ହୁଏ, କ୍ଲାଇମେଟୋଲୋଜି ହିସାବରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଥାଏ।
ଛତିଶଗଡ଼ ପୁଣି ବନ୍ଦ କରିଛି କଲମା ବ୍ୟାରେଜର ସମସ୍ତ ଗେଟ୍। ଫଳରେ ଛତିଶଗଡ଼ ପଟେ ମହାନଦୀରେ କେବଳ ପାଣି ଆଉ ପାଣି ଥିବାବେଳେ ତଳମୁଣ୍ଡରେ ମହାନଦୀ ଶୁଖିଲା ପଡ଼ିଛି। ଅଣମୌସୁମୀ ସମୟରେ ପଡ଼ୋଶୀ ମହାନଦୀରେ ପାଣି ଅଟକାଇଥିବାରୁ ଓଡ଼ିଶା ପଟ ପୁରା ଶୁଖିଲା ପଡ଼ିଛି। ଏହି ସମୟରେ କଲମା ବ୍ୟାରେଜରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ସେପଟେ ଛତିଶଗଡ଼ର ଚାଲ ପାଇଁ ଓଡ଼ିଶାର ଅପାରଗତାକୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଖରାଦିନେ ପାଣି ଅଟକାଉଛି ଛତିଶଗଡ଼। ଛତିଶଗଡ଼ ପଟେ ପାଣି ଆଉ ପାଣି, ଶୁଖିଲା ପଡ଼ିଛି ଓଡ଼ିଶା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍।
ମହାନଦୀ ପାଣି ଅଟକାଇଛି ଛତିଶଗଡ଼। ଏ ହେଉଛି ସିଧାସଳଖ କଲମା ବ୍ୟାରେଜର ଦୃଶ୍ୟ। ଆମେ ବର୍ତ୍ତମାନ ଅଛୁ କଲମା ବ୍ୟାରେଜ ନିକଟରେ, ଯେଉଁଥିରେ କି ମହାନଦୀ ପାଣିକୁ ଅଟକାଇଛି ଛତିଶଗଡ଼ ସରକାର ଏବଂ ଛତିଶଗଡ଼ ପଟେ ମହାନଦୀରେ ସିଧାସଳଖ ମହାନଦୀ ପାଣି ଲହଡ଼ି ଭାଙ୍ଗୁଥିବା ଦେଖିବାକୁ ମିଳୁଛି। ତେବେ ଅନ୍ୟ ଏକ ପଟ ରହିଛି ଓଡ଼ିଶା ପଟର ଦୃଶ୍ୟ, ଯେଉଁଥିରେ କି ଓଡ଼ିଶା ପଟେ ସମ୍ପୂର୍ଣ୍ଣ ରୂପରେ ବାଲି ଶଯ୍ୟା ଦେଖିବାକୁ ମିଳୁଛି।
ତେବେ ଯାହା ସୂଚନା ମିଳିଛି ଯେ ଛତିଶଗଡ଼ ସରକାର ଓଡ଼ିଶାକୁ 30% କମ୍ ପାଣି ଛାଡ଼ୁଥିବା ସୂଚନା ମିଳିଛି।
ଛତିଶଗଡ଼ ରାୟଗଡ଼ ଜିଲ୍ଲାର କଲମା ବ୍ୟାରେଜ, ଆଉ ଏହି ବ୍ୟାରେଜ ଜରିଆରେ ଛତିଶଗଡ଼ ଅଟକାଇଛି ମହାନଦୀ ପାଣି। ଫଳରେ ଛତିଶଗଡ଼ ପଟେ ମହାନଦୀରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟ ଶୁଖିଲା ପଡ଼ିଛି। ଖରାଦିନେ ଆକାଶରୁ ନିଆଁ ବର୍ଷୁଥିବା ବେଳେ ଛତିଶଗଡ଼ ସମସ୍ତ 66ଟି ଗେଟ୍କୁ ବନ୍ଦ କରି ରଖିଛି। ଆଉ ଛତିଶଗଡ଼ ଏହି ମହାନଦୀ ପାଣିକୁ ସେଠାକାର ଶିଳ୍ପ ସଂସ୍ଥାକୁ ଯୋଗାଇ ଦେଉଛି। ଆଉ ଏହାର ଫଳ ଭୋଗୁଛନ୍ତି ଓଡ଼ିଶାବାସୀ। ଓଡ଼ିଶା ପଟେ ରହୁଥିବା ତଳମୁଣ୍ଡର ନଈକୂଳିଆ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଓଡ଼ିଶା ପଟ ମହାନଦୀରେ ପାଣି ନଥିବାରୁ ଚାଷ କାମ ବି ପ୍ରଭାବିତ ହୋଇଛି।
ପହିଲା ଧାନ ହଉଥିଲା, ଇହାଦେ ଧାନ ନା ହେବାର, ଶୁଖା ବାନ୍ଧ ବନେଇଛେ ଆଜି 5 ବଛର ପରେ ହେଇଗଲାନ।
ପଡ଼ୋଶୀ କରୁଛି ଚାଲ, କେନ୍ଦ୍ରମନ୍ତ୍ରୀଙ୍କର ପାଲ୍ଟା ପ୍ରଶ୍ନ, କେଉଁଠି ରହିଲା ଭୁଲ? କଲମା ବ୍ୟାରେଜ କରି ଛତିଶଗଡ଼ ମହାନଦୀ ପାଣି ଅଟକାଉଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଛତିଶଗଡ଼ ତା ଜାଗାରେ ବ୍ୟାରେଜ କରି ପାଣି ନେଉଛି। ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ଆଜି ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାର ପାଣି ଅଟକାଇବା ପାଇଁ ତଳମୁଣ୍ଡରେ କିଛି କରିନାହାନ୍ତି। ରାଜ୍ୟ ସରକାର କୁମ୍ଭୀର କାନ୍ଦଣା ନ କାନ୍ଦି ମହାନଦୀ ତଳମୁଣ୍ଡରେ ବ୍ୟାରେଜ ଓ ଡ୍ୟାମ୍ ନିର୍ମାଣ କରି ବର୍ଷାଦିନ ଜଳକୁ ସଂରକ୍ଷିତ କରି ରଖିବା ଉପରେ ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଟୁଡୁ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛି ବିଜେଡି।
ଯିଏ ଯାହାର ସୁବିଧା ପାଇଁ ସେ ତାଙ୍କର କଲେ। ଯଦି ଛତିଶଗଡ଼ କଲା, ଆମେ କରିବାର ଅସୁବିଧା କ'ଣ ଥିଲା? ମୁଁ ତ ଆଜି ବି କହୁଛି, ଆଜି ବି ସରକାର ପ୍ରସ୍ତାବ ଦିଅନ୍ତୁ, ଆମ ପାଖରେ ଆହୁରି 2 ବର୍ଷ ଅଛି କହିବାକୁ ଗଲେ, ଆମେ ତାକୁ ତୁରନ୍ତ ଯାହା ଯାହା ପ୍ରକ୍ରିୟା ଅଛି ସେ ପ୍ରକ୍ରିୟାରେ ଆମେ କାମଟାକୁ ଯେତିକି ପର୍ଯ୍ୟନ୍ତ ଆଗେଇ ନେବା କଥା ଆମେ ଆଗେଇ ନେବା।
ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଲଢ଼ିବା କଥା। ଆଉ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ମହାଶୟ ସେ ଓଡ଼ିଶାର ସାଂସଦ ହିସାବରେ ନିର୍ବାଚିତ ହେଇକି ଯାଇଛନ୍ତି, ଓଡ଼ିଶା ଲୋକ ତାଙ୍କୁ ପଠେଇଛନ୍ତି। ଆଉ ସେ ଏଇଭଳିଆ ମନ୍ତବ୍ୟ ଦେବାଟା ଉଚିତ ହେବ ନାହିଁ, ଏମିତି କହିବା କଥା ଠିକ୍ ନୁହଁ।
ମହାନଦୀ ପାଣି ପାଇଁ ପଡ଼ୋଶୀ ଛତିଶଗଡ଼ର ଚାଲ ଯୋଗୁଁ ଓଡ଼ିଶାରେ ଆଗକୁ ବଡ଼ ଧରଣର ଜଳସଙ୍କଟ ଦେଖାଦେବାର ସମ୍ଭାବନା ଦେଖାଦେଇଛି। ହୀରାକୁଦର ଜଳସ୍ତର ମଧ୍ୟ କମିବାର ଆଶଙ୍କା ପ୍ରକାଶ ପାଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଜୟପୁରରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୀଷଣ ଖରାରେ ଅଘୋଷିତ ବିଦ୍ୟୁତ କାଟର ସତ ସାମ୍ନାକୁ ଆସିଛି। ବିତରଣ କମ୍ପାନୀ ନିଜ କ୍ଷତି ଭରଣା କରିବା ପାଇଁ ଲୋକଙ୍କୁ ଗରମରେ ସନ୍ତୁଳି ହେବାକୁ ବାଧ୍ୟ କରୁଛି। ଷ୍ଟେଟ୍ ଲୋଡ୍ ଡେସ୍ପାଚ୍ ସେଣ୍ଟରର ତଥ୍ୟରୁ ସ୍ପଷ୍ଟ ହେଉଛି, ରାଜ୍ୟକୁ ଆବଶ୍ୟକତାଠୁ କମ୍ ବିଜୁଳି ଆଣୁଛି ବିତରଣ କମ୍ପାନୀ। ଦରକାରଠୁ ପାଖାପାଖି 1000 ମେଗାୱାଟ କମ୍ ବିଜୁଳି ଆଣି ଦିନକୁ 250 କୋଟି ଟଙ୍କା ବିତରଣ କମ୍ପାନୀ ସଞ୍ଚୟ କରୁଥିବା କହୁଛନ୍ତି ବିଶେଷଜ୍ଞ। ଆଉ ଅଘୋଷିତ ବିଦ୍ୟୁତ କାଟ ଜରିଆରେ କମ୍ ବିଜୁଳିରେ ପୁରା ରାଜ୍ୟକୁ ପରିଚାଳନା କରାଯାଉଛି।
ଅଘୋଷିତ ବିଜୁଳି କାଟ ପଛରେ କଣ ରହିଛି ସତ? ବିଦ୍ୟୁତ ବିତରଣ କମ୍ପାନୀର ଚଞ୍ଚକତା। ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ଭିତରେ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାକୁ ଯେତେ ମେଗାୱାଟ ବିଜୁଳି ଆବଶ୍ୟକ ତାଠୁ କମ୍ ବିଜୁଳି କିଣୁଛି ବିତରଣ କମ୍ପାନୀ। ଉଦାହରଣ ଭାବେ ଷ୍ଟେଟ୍ ଲୋଡ୍ ଡେସ୍ପାଚ୍ ସେଣ୍ଟର ପକ୍ଷରୁ ଜାରି 28 ତାରିଖର ରିପୋର୍ଟକୁ ଦେଖନ୍ତୁ। ଏପ୍ରିଲ 28 ତାରିଖ ରାଜ୍ୟ ପାଇଁ ବିତରଣ କମ୍ପାନୀ ବିଜୁଳି ଆବଶ୍ୟକତା ଦର୍ଶାଇଥିଲେ 4303 ମେଗାୱାଟ, ହେଲେ ମିଳିଲା 4513 ମେଗାୱାଟ। କିନ୍ତୁ ପିକ୍ ସମୟରେ ଓଡ଼ିଶାରେ ହାରାହାରି 5500 ମେଗାୱାଟ ବିଦ୍ୟୁତ ଆବଶ୍ୟକ। ପ୍ରଶ୍ନ ଉଠୁଛି, କାହିଁକି ଦୈନିକ ଆବଶ୍ୟକ ବିଜୁଳିଠାରୁ ପାଖାପାଖି 1000 ମେଗାୱାଟ କମ୍ ବିଜୁଳି ଆବଶ୍ୟକତା ଦେଖାଉଛନ୍ତି ବିଦ୍ୟୁତ ବିତରଣ କମ୍ପାନୀ? ଏପରିକି ଆବଶ୍ୟକତାଠୁ ଅଧିକ ପରିମାଣର ବିଜୁଳି ଏସ୍ଏଲ୍ଡିସିଠୁ ମିଳୁଛି, କିନ୍ତୁ ଏପଟେ ବିଜୁଳି ସଙ୍କଟ ଦେଖାଇ ରାଜ୍ୟରେ ବିଜୁଳି କାଟ କରୁଛନ୍ତି ବିତରଣ କମ୍ପାନୀ। ଶୁଣନ୍ତୁ ଏ ସମ୍ପର୍କରେ କଣ କହୁଛନ୍ତି ଶକ୍ତି ବିଶେଷଜ୍ଞ।
7-8 ଦିନ ଆପଣ ଦେଖିବେ କଣ୍ଟିନ୍ୟୁଅସ୍ 4100 ମେଗାୱାଟ୍ ମାଗୁଛନ୍ତି, 4300 ମେଗାୱାଟ୍ ମାଗୁଛନ୍ତି, ଏଇ 100-200 ମେଗାୱାଟ୍ ଭିତରେ ମାଗୁଛନ୍ତି। 300 ମେଗାୱାଟ୍ ମାନେ ଅଧିକା ପାଉଛନ୍ତି। ତ ଯିଏ ଯାହା ମାଗୁଛନ୍ତି ଯଦି ଅଧିକା ପାଇଲେ ତାହେଲେ ତା ପାଇଁ ସର୍ଟ କେମିତି ଅଛି?
କୁହାଯାଉଛି, ଗ୍ରାମାଞ୍ଚଳରେ ବିଜୁଳି ବିତରଣରେ ଅପଚୟ ହେଉଛି 50%। ତେଣୁ କମ୍ ବିଜୁଳି ଆବଶ୍ୟକତା ଦର୍ଶାଇ ପାୱାର କଟ୍ରେ ଏହି କ୍ଷତି ଭରଣା ହେଉଛି। ଗୋଟିଏ ମାସରେ ପ୍ରାୟ 250 କୋଟି ଟଙ୍କା ଭରଣା କରାଯାଉଥିବା ଅଭିଯୋଗ ହେଉଛି। ଆଉ ମିଳିମିଶି ସମସ୍ତେ ଏହି ଚଞ୍ଚକତା କରୁଥିବା ବିଶେଷଜ୍ଞ କହିଛନ୍ତି।
12,000 ମେଗାୱାଟ୍ର ଆମ ଓଡ଼ିଶାରେ ଅଛି, ମାନେ କ୍ୟାପ୍ଟିଭ୍ ଜେନେରେଟିଂ ପ୍ଲାଣ୍ଟ। ମାନେ କ୍ୟାପ୍ଟିଭ୍ ଜେନେରେଟିଂ ପ୍ଲାଣ୍ଟର ତାଙ୍କର ସରପ୍ଲସ୍ ପାୱାର ଅଛି ବୋଲି ଆମେ ଜାଣିଛୁ। ଷ୍ଟେଟ୍ ଗ୍ରିଡ୍ ଆଣ୍ଡ ଗ୍ରିଡକୋ ସୁନ୍ଦର ମ୍ୟାନେଜ୍ କରିପାରିବେ। ପାୱାର ସ୍କାରସିଟିର ଓଡ଼ିଶାରେ ଯେଉଁ କଥା କୁହାଯାଏ, ସେସବୁ ମିଛ କଥା।
ବିତରଣ କମ୍ପାନୀ ନିଜର କ୍ଷତିର ଭରଣା କରିବା ପାଇଁ ଖରାଦିନେ ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ଭୁବନେଶ୍ୱରରେ ଇଂରାଜୀ ମାଧ୍ୟମ ସ୍କୁଲରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏନସିଇଆରଟି ବହି ବଦଳରେ ପିଲାଙ୍କୁ ରେଫରେନ୍ସ ବହି ପଢ଼ିବାକୁ ପ୍ରୋତ୍ସାହିତ କରାଯାଉଛି। ଏପରିକି ସ୍କୁଲ ପରିସରରେ ରେଫରେନ୍ସ ବହି ବିକ୍ରି କରାଯାଉଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରେ ଇଂଲିଶ ମିଡିୟମ ସ୍କୁଲରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାର ଅଭିଯୋଗ ସିଧାସଳଖ ଭାବରେ ଆସିଛି। ଏନସିଇଆରଟି ବହି ବଦଳରେ ପିଲାଙ୍କୁ ରେଫରେନ୍ସ ବହି ପଢ଼ିବାକୁ ପ୍ରୋତ୍ସାହିତ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାର ଅର୍ଥ ସରକାରୀ ବହି କେହି ପଢୁନାହାନ୍ତି। ସ୍କୁଲ ପରିସରରେ ରେଫରେନ୍ସ ବହି ବିକ୍ରି କରାଯାଉଥିବା ମଧ୍ୟ ଅଭିଯୋଗ ହେଉଛି। ସ୍କୁଲରେ ଏନସିଇଆରଟି ବହି କଥା ନ କହି ରେଫରେନ୍ସ ବୁକ୍କୁ ବିକ୍ରି କରାଯାଉଛି। ଏନେଇ ମେ 5 ସୁଦ୍ଧା ଲିଖିତ ଭାବରେ ଉତ୍ତର ଦାଖଲ କରିବାକୁ ସିଧାସଳଖ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାଜଧାନୀର 10ଟି ସ୍କୁଲକୁ ଚିଠି ଲେଖାଯାଇଛି। ସ୍କୁଲରେ ଏନସିଇଆରଟି ବହି କାହିଁକି ପଢ଼ାଯାଉନି, ଏନେଇ ଜବାବ ଦାଖଲ କରିବେ। କ'ଣ ପାଇଁ ରେଫରେନ୍ସ ବୁକ୍ ପଢ଼ାଯାଉଛି, ସେ ଜବାବ ଦାଖଲ କରିବେ। ତେବେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ଏନସିଇଆରଟି ବହି କ'ଣ ପାଇଁ ଚାଲୁନାହିଁ? ଚିଠିରେ ଉଲ୍ଲେଖ ଅଛି, ଏନସିପିସିଆର ବା National Commission for Protection and Child ଅନୁମୋଦନ କରିଥିବା ଗାଇଡଲାଇନ କାହିଁକି ସ୍କୁଲ ଗୁଡ଼ିକ ପାଳନ କରୁନାହାନ୍ତି? ଏନସିପିସିଆର ସୁପାରିଶ କରିଥିବା Right Children to Free and Compulsory Education Act 2009ର section 29 ସ୍କୁଲରେ ଲାଗୁ ହେଉନାହିଁ। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ସ୍ଥିର ହୋଇଥିବା ପାଠ୍ୟ ଖସଡ଼ା ବା ସିଲାବସ ଅନୁସାରେ ପାଠପଢ଼ା ହେବା ଉଚିତ, ଯାହାକୁ ରାଜଧାନୀର 10ଟି ସ୍କୁଲ ପାଳନ କରୁନାହାନ୍ତି। ସେହିପରି କେନ୍ଦ୍ର ସରକାରଙ୍କ ଦ୍ୱାରା ସୁପାରିଶ ହୋଇଥିବା ଏନସିଇଆରଟି ବହି ପଢ଼ା ହେଉନାହିଁ। ଏନସିଇଆରଟି ବା National Council of Educational Research and Training ପକ୍ଷରୁ ପିଲାଙ୍କ ପାଇଁ ସୁପାରିଶ କରାଯାଇଥିବା ବହି ବଦଳରେ ଅନ୍ୟ ରେଫରେନ୍ସ ବହି କିଣିବାକୁ ଅଭିଭାବକଙ୍କୁ ବାଧ୍ୟ କରାଯାଉଛି। ସେହିପରି ସ୍କୁଲ ପରିସରରେ ରେଫରେନ୍ସ ବହି ବିକ୍ରି ହେଉଛି ଏବଂ ଅଭିଭାବକମାନେ ବାଧ୍ୟ ହୋଇ ସେହି ବହି କିଣୁଛନ୍ତି। ଏନେଇ ଅଭିଯୋଗ ହେବା ପରେ ଏପ୍ରିଲ 20 ତାରିଖରେ ଅଭିଭାବକ ମହାସଂଘ ସହ ଆଲୋଚନା କରିଥିଲେ ଶିକ୍ଷା ଅଧିକାରୀ। ଏହାପରେ ଏପ୍ରିଲ 28 ତାରିଖରେ ଚିଠି ଲେଖି 10ଟି ସ୍କୁଲକୁ ଜବାବ ତଲବ କରିଛନ୍ତି ଭୁବନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ। ରାଜଧାନୀର ସେହି 10ଟି ସ୍କୁଲ ହେଉଛି Saint Joseph Higher Secondary School Unit 3, BJEM School Badagada, Guardians English Medium School Dumduma, DAV Pokhariput, Saint Xavier High School Khandagiri, Guru Nanak Public School Kharabela Nagar, DM Public School Basuaghai, Mother Public School Unit 1, Venkateshwar English Medium School Chandrasekharpur, Saint Xavier High School Kedargouri. ଏହି 10ଟି ସ୍କୁଲକୁ ବିଇଓ ଚିଠି ଲେଖି ମେ 5 ତାରିଖ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଜବାବ ଦଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ସିଧାସଳଖ ଭାବରେ।